ଦେଖେ, ଛାଡ଼େ ସେ କଥା, ଛାଡ଼େ ସାତୁଆଇ। ଯୋଉ ଭଳିଆ ଡାଇରିଆ ବାପା ବ୍ୟାପିଲାଣି ଭାଇ, ବ୍ୟାପିଲାଣି କଣ, ଦେଖୁନୁ କେତେ ଲୋକ ମରିଗଲେଣି। ଆଉ ହେ ଜୀବନ ଦରକାର ପଡ଼ିଲେ ଚାଲିଯିବ ରେ ବାପା।
ହଁ, ଚାଲିଯିବନି ଆଉ କଣ? ସରକାର ବଦଳେଇଦେଲ, ଏବେ ମଲ।
କଣ?
କଣ?
କଣ ଏମିତି କଥାଟା କରୁଛୁ?
କଣ କରୁଛୁ?
ଏମିତି କଣ କଥାଟା କରୁଛୁ? ସରକାର କଣ?
କଣ ଏମିତି କଥାବାର୍ତ୍ତା କରୁଛୁ?
କଣ?
ଆମ ନବୀନ ବାବୁ ଥିଲାବେଳେ ଏମିତି ହେଇଥାନ୍ତା?
କଣ?
ହଁ।
ନା।
ହଁ।
କହିଲା ନବୀନ ବାବୁ ଥିଲାବେଳେ ଏମିତି ହେଇଥାନ୍ତା।
ଆଉ?
ଆରେ, ନବୀନ ବାବୁ ଯେମିତି ଠେଙ୍ଗା ଧରିକି ଡାଇରିଆକୁ ଗୋଡେଇକି ବାଡେଇଥାନ୍ତେ, ନା ଗୋଟେ କାମ କରିଥାନ୍ତେ। ଏବେ ଯୋଉ ଜନଜାଗରଣ କରୁନାହାନ୍ତି, ଡୋର ଟୁ ଡୋର ବୁଲିକି ଡାଇରିଆ ପେସେଣ୍ଟକୁ ଡାକିକି ହଗିସି ପିନ୍ଧେଇକି ବୁଲେଇଥାନ୍ତେ ଆଉ।
କଣ କହିଲେ? ଆମ ନବୀନ ବାବୁ ଦୋଷରେ ଏଇଆ ହେଇଛି?
ଏଁ?
କଣ ଆମ ନବୀନ ବାବୁ ହେଲା?
କଣ ନବୀନ ବାବୁ ହେଇନି?
ଆଁ?
ଆରେ, ଆମ ଯାଜପୁରରେ, ନା, ଆମ ଯାଜପୁରରେ ଇଏ ପାନୀୟ ଜଳ ପ୍ରକଳ୍ପ ପାଇଁ ଯାଜପୁରରୁ ଆରମ୍ଭ କରିକି ବିଞ୍ଝାରପୁର, ବଡ଼ଚଣା, ବରୀ ପର୍ଯ୍ୟନ୍ତ ଅରେ ହଜାର କୋଟିରୁ ଅଧିକ ଟଙ୍କା ପ୍ରକଳ୍ପ ପାଇଁ ସାଙ୍କସନ ହେଲା। ସେଥିରୁ 900 କୋଟି ଟଙ୍କା କଣ୍ଟ୍ରାକ୍ଟର ନେଇକି ଫେରାର। ୟା କଣ ନବୀନ ବାବୁ ଶୋଇଛନ୍ତି? ଇଏ କହିଲେ ନବୀନ ବାବୁ ଆମର ଏକ ନମ୍ବର।